ସବୁ ନିଜ ନିଜ କାମରେ ବ୍ୟସ୍ତ ରହିଯାଇଛନ୍ତି। ହଁ,
ଆଇଲା blogger.
Blogger of the year. ଆଉ ଗୋଟେ ଦେଖ ଟିକେ ଆଗରୁ।
ଇମୋଜି ଦେ, ଇମୋଜି ଟିକେ ଦେ।
ସାଉଣ୍ଡ ଲେସ୍, ସାଉଣ୍ଡ ବାହାରୁନି।
ଆଜି ସକାଳେ ଏମିତି ଗୋଟେ ହଉନା, ମତେ ନା ଖୁସି ପୁଣି ପଳେଇ ଆସିବା।
ଦେଖ କିନ୍ତୁ କଣ ହଉଛି।
ଚୁଣ୍ଟିର ଯୋଉ ହୁଏନି ନା।
ରଙ୍ଗ ଲଗା ହବ ବୋଲି ଏଠି ବସି ସୋରିଷ ତେଲ ବସି ନିପି ହଉଛନ୍ତି ତିନି ଜଣ। ରାଜା ଏଠି ଗୁଡ଼ି ଗାଡ଼ିକି ଶୋଇ ପଡ଼ିଲାଣି, ଗୁଡ଼ କିନ୍ତୁ ଫାଳେ ଦେଖାଯାଉଛି। ଇଏ ଏଠି ମୁଣ୍ଡ କୁଣ୍ଡଉଛି। ଏ ସବୁ ଖେଳିବା ପାଇଁ ରଙ୍ଗ ପୁରା ତୟାର। ତୁ ନୁହଁ, ତୁ କଣ ଜମା ଖେଳିବୁ ବେ? ସେପଟରୁ ତମ ଗ୍ୟାଙ୍ଗ ଛୁଆ ସୋରିଷ ତେଲ ମାରି ହେଲାଣି ରଙ୍ଗ ଖେଳିବ ବୋଲି। ମାରିବାର ଅଛି ଯାଏ ମାରି ସୋରିଷ ତେଲ। ଆମର ଏପଟେ ଏଠି ନଡ଼ିଆ ତେଲ ଅଛି। ଯଦି ସୋରିଷ ତେଲ ମାନେ ସେପଟୁ ଯା, ନଡ଼ିଆ ତେଲ ଏପଟରେ ଅଛି। ଇଏ ନଡ଼ିଆ ତେଲ ମୁହଁରେ ବି ଘଷି ପଡୁଛି ବୋଧେ। ଇଏ ତ ହାତ ଫାତ ସାରି ଦେଇଛି। କାଲି ରାତିରେ ତାର ଲିପଷ୍ଟିକ ଛାଡ଼ି ନାହିଁ, ଦେଖୁଛୁ।
Hare Krishna, Hare Krishna. Hare Rama, Hare Rama.
ପାଖକୁ ଆସ ଆସ ସମୁଦ୍ର, ସମୁଦ୍ର ପାଖକୁ ଆସ ଆସ।
ଇଏ ହଉନି।
ଦହି ପୁରା ଏକ ନମ୍ବର ଗୁଆ ଘିଅ ଦହି, ପୁରା ମିଠା ଏକଦମ।
ଗୁଆ ଘିଅର ଦହି।
ଦହି ସେ ଗାଁ ସାରା ବହୁତ ପଇସା ହବ।
ଗୁଆ ଘିଅର ଦହି।
ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନଦୀ।
ନା, ଏଇ ତ ଆଗେ ନେଇ ଦେଇଛି ବଡ଼ ଦେଇଛ, ଢେର ଦିନ ପରେ ଆଇଲି କଣ?
ନା, ଯୋଉ ଆସିଲାନି ତା ସୁଧ କିଏ ଦବ?
7-8 ବର୍ଷ ହେଲାଣି, 100 ଟଙ୍କା କିଣି ଦଉଛନ୍ତି। ଆରେ ରଖିବୁ କେମିତି? 7-8 ବର୍ଷ ହେଲା ମାଉସୀ ଆସିଲେ। ଝିଅ କଣ ଦଉଥିଲା? ଝିଅ ଦଉଥିଲା।
হবে তো, কেন হবে না?
ଗରୁ ହେଲ ଘରେ।
ଏଲିଦର କେ ହାତ ମାରି ନିକଡ଼ା।
ସାବୁନ ନେଇକି ଧୋଇ ଦେଇ ପଡ ଆଉ।